ମାର୍ଚ୍ଚ 15 ତାରିଖରେ ମୁକ୍ତିଲାଭ କରିବ ଚଳଚ୍ଚିତ୍ର ଯାଯାବର 2.0। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଓ ନେକ୍ସଟର ପ୍ରତିଷ୍ଠାତା କୌଶିକ ଦାସ ଚଳଚ୍ଚିତ୍ରର ଶୁଭମୁକ୍ତି ତାରିଖ ଘୋଷଣା କରିଛନ୍ତି। ଦୁଇ ଜଣ ଅପରିଚିତ ବ୍ୟକ୍ତି ଏକ ଅପ୍ରତ୍ୟାଶିତ ପରିସ୍ଥିତି ମଧ୍ୟରେ ଭେଟ ହୁଅନ୍ତି ଏବଂ ସେମାନଙ୍କର ଅପରାଧିକ ଅତୀତ ବିଷୟରେ ଦୁଇ ଜଣ ଦୁଇ ଜଣଙ୍କୁ କୁହନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅପରାଧ ଦୁନିଆରେ ହଜିଯାଏ, ହେଲେ ଅନ୍ୟ ଜଣକ ଏଥିରୁ ମୁକ୍ତି ଖୋଜେ। ଏଭଳି ଏକ କାହାଣୀକୁ ନେଇ ସିନେମା ଗତିଶୀଳ। କୌଶିକ ଦାସ ଏବଂ ରାମ ପଟ୍ଟନାୟକଙ୍କର ପ୍ରଯୋଜିତ ଯାଯାବର 2.0ର ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସନ୍ନଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ବି.ଏମ୍. ବୈଶାଲୀ, ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ ମୁଦୁଲି। ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ସ୍ୱାଇଁ।
କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ଥିଲା। କହନ୍ତି ନା କି ଆପଣଙ୍କ ଯେତେବେଳେ ଲିମିଟେଡ୍ କରାଯାଏ ଆପଣଙ୍କ କ୍ୟାରେକ୍ଟର, ମୋ କ୍ୟାରେକ୍ଟରଟା ବହୁତ ଲିମିଟେଡ୍ ହେଇଯାଇଛି। ଏଥିରେ ନା ମୋର ବଡି ମୁଭମେଣ୍ଟ ବେଶୀ ଅଛି, ନା ମୋର ମୁଣ୍ଡ ମୁଭମେଣ୍ଟ ବେଶୀ ଅଛି, ସିର୍ଫ ଡାୟଲଗ ଆଣ୍ଡ ସୋଫିଷ୍ଟିକେଟେଡ୍ ଗୋଟେ କ୍ୟାରେକ୍ଟର କରୁଛି। ତ ସୋଫିଷ୍ଟିକେଟେଡ୍ ଯେଉଁ କ୍ୟାରେକ୍ଟର ଥାନ୍ତି, ତାଙ୍କର ବହୁତ ବାଉଣ୍ଡ୍ରିଜ୍ ଥାଏ। ସୋ ସେଇ ବାଉଣ୍ଡ୍ରିଜ୍ ଭିତରେ ରହିକି ଏ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିକି ଷ୍ଟାର୍ଟରୁ ଏଣ୍ଡ ଯାଏଁ ନିଭେଇ ଦେବାଟା ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଏ ଚ୍ୟାଲେଞ୍ଜଟା ମୋତେ ଲାଗୁଛି ମୁଁ ଭଲ କି କରିଛି। ଆଣ୍ଡ I Hope କି ଆପଣମାନେ ଆସିକି ଦେଖନ୍ତୁ। ଆପଣ ଯେଉଁ 1 ଆୱାର 30 ମିନିଟ୍ସର ଯେଉଁ ଆପଣ ଏକ୍ସପିରିଏନ୍ସଟା ନେବେ, ସେ ଏକ୍ସପିରିଏନ୍ସଟା you gonna love it for sure. ଆପଣ ରିଲେଟ୍ କରିପାରିବେ ଆଣ୍ଡ ଇନ୍ ଏଭ୍ରି 5 ମିନିଟ୍ସ ଆପଣ ଚେଞ୍ଜେସକୁ ଦେଖିବେ।
ଏଇଟା ଗୋଟେ ୱାନ୍ ନାଇଟ୍ ଟ୍ରାଭେଲ୍ ଷ୍ଟୋରି, ଯୋଉଟାକି ମୁଁ ଯେଉଁ କ୍ୟାରେକ୍ଟର ପ୍ଲେ କରିଛି ସେଟା gangster, at the same time is a taxi driver. ସିଏ ତ ଟ୍ରାଭେଲ୍, ଡ୍ୟୁରିଂ ଦ ଟ୍ରାଭେଲ୍ ସିଏ ନୂଆ ନୂଆ କ୍ୟାରେକ୍ଟର ସହିତ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆଉ ଯେଉଁଥିରେ କି ସମସ୍ତେ ମୁକ୍ତି ଚାହୁଁଛନ୍ତି। ଯେତେ କ୍ୟାରେକ୍ଟର୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ସମସ୍ତେ କୋଉଠି ନା କୋଉଠି ମୁକ୍ତି ଚାହୁଁଛନ୍ତି। ସୋ ଯାଯାବର ତାଙ୍କୁ ସମସ୍ତଙ୍କୁ ମୁକ୍ତି ଦେଉଛି, ଇଭିନ୍ ଯାଯାବର ମୁକ୍ତି ଚାହୁଁଛି ତା ଜୀବନରୁ। ଗୀତ ରହିଛି, ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି, ଗୋଟେ ପ୍ରମୋସନାଲ ସଙ୍ଗ ଅଛି, ଗୋଟେ ବାର ସଙ୍ଗ ଅଛି, ତିନିଟା ମେନ୍ ସଙ୍ଗ ଅଛି ଆଉ ଗୋଟେ କ୍ରେଡିଟ୍ ସ୍କ୍ରୋଲରେ ସଙ୍ଗ ଅଛି।
ଏଇଟା ଆମେ ଶ୍ରୀରାମ ପଣ୍ଡାଙ୍କୁ ଭାବିକିନା ଗୋଟେ କ୍ୟାରେକ୍ଟର କ୍ରିଏଟ୍ କରିଛୁ। ଶ୍ରୀରାମ ପଣ୍ଡାଙ୍କର ଯେଉଁ ଗୋଟେ ଫ୍ୟାନ୍ ବେସ୍ ଥିଲା, ସେ ଫ୍ୟାନ୍ ବେସ୍ଟା ଆମେ ସିନେମା ମାଧ୍ୟମରେ ଦେଖେଇବୁ। ଆଉ ପୁରୁଣା ଦିନରେ ଯେଉଁ ସିନେମା ଗୁଡ଼ା ବନୁଥିଲା, ସେଗୁଡ଼ା ଯେତେ ଆଟ୍ରାକ୍ଟିଭ୍ ଥିଲା, ଯେତେ କ୍ରିଏଟିଭ୍ ଥିଲା, ଏଇଟା ବି ସେମିତି ଆପଣଙ୍କୁ ଗୋଟେ କ୍ରିଏଟିଭ୍ ସିନେମାଟା ବନିକି ବାହାରିଛି। ଏଇ ଯାଯାବରର ଗୀତ ଗୁଡ଼ା ବି ଆମେ ସେମିତି ବନେଇଛୁ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଇଟା ବି ହୃଦୟରେ ଆପଣମାନଙ୍କର ଗାଇବ। ଏଥିରେ ବି ଆମେ ଅକ୍ଷୟ ମହାନ୍ତିଙ୍କ ପୁଅକୁ ନେଇଛୁ, ଯିଏକି ଏଥିରେ ଗୋଟେ ଗୀତ ଗାଇଛନ୍ତି।